ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଲौ ପରସ୍ମୈ ନାରାୟଣାୟେବ ସମର୍ପୟାମି। ନାରାୟଣଂ ପରಂ ଦେବା ନାରାୟଣଂ ପରାକ୍ଷର ନାରାୟଣଂ ପରାଙ୍ମୁକ୍ତି ନାରାୟଣଂ ପରାଙ୍ଗତିଃ। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଧାରାବାହିକ ଭାବେ ଆମେ ଧର୍ମ ମାସ କାର୍ତ୍ତିକ ମାସରେ ସେଇ ପୁଣ୍ୟଚରିତ କାର୍ତ୍ତିକ ମାହାତ୍ମ୍ୟ ପାଠ କରୁଅଛୁ। ଆଜିର ଅଧ୍ୟାୟ ଅଷ୍ଟାବିଂଶ ଅଧ୍ୟାୟ, ଅର୍ଥାତ୍ 28 ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ। ତେବେ ଆସନ୍ତୁ ସେଇ ପୁଣ୍ୟଚରିତ ଆରମ୍ଭ କରିବା, ଶ୍ରବଣ କରିବା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ କରିବା ଏବଂ ଏହି ମାୟା ମୋହ ସଂସାରରୁ କାମ କ୍ରୋଧ ଲୋଭ ମୋହ ମାୟାରୁ ଆମେ ମୁକ୍ତ ହେବା, ଶ୍ରୀ ଶ୍ରୀହରିଙ୍କ ଚରଣରେ ଆଶ୍ରିତ ହେବା। ସୁତୋବାଚ ଏବଂ ସା ପାର୍ବତୀ ଦେବା ନସୋ ମତ କ୍ରୋଧୋ ମାନସ ତସ୍ମାଦ୍ ବୃକ୍ଷତ୍ୱମାପନଃ ସର୍ବେ ଦେବଗଣ କିଳ। ହେ ମୁନି ଜନେ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବେ ସଦେହେ ହଇଲେ ସ୍ଥାବର ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକି ଆଗ କରି ତହିଁ ଅଛନ୍ତି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ବିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମାଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତ ଜାତ କରେ ଅନାଦି ତ୍ରିଗୁଣେ ବିହରେ। ତୁ ଆଦି ଶକ୍ତି ମହାମାୟେ ତମନୁ ଜଗତେ ଉଦୟେ। ଏ ତିନି ଜଗତେ ଅଧିପ ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ ଯେ ତିନି ଦେବ ରୂପ ପୂର୍ବେ ସେ ରୂପେ ହେଉ ପରାପତ, ନହିଲେ ନ ରହିବ ଜଗତ। ଏମନ୍ତ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ। ପ୍ରସନ୍ନେ ଶୈଳନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହଇଲେ ସର୍ବଦେବେ, ସେହି ବିଚାର କଲେ ଏବେ ହିଂସା ବହିଲେ ମୋର କହି। ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର। ତାଙ୍କ ସଂସାରେ ପୂଜା ବିଧି ସକଳ ଦେବ କର ସିଦ୍ଧି। ଯାହାକୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିହି ଅପରାଧିକି ଦଣ୍ଡ ଏହି। ଏମନ୍ତ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ସାପେ ସର୍ବଦେବ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତେ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ଯେ ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପତ୍ରହୀନ ତଳି। ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଜି ମୂଳ। ଅବଶ୍ୟ ନେବେ ପ୍ରାଣୀମାନେ ଅପେକ୍ଷା କରି ଏତେ ଦିନେ।
ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିଶେ କ୍ଷୟ ଶଶୀ। ଦେବତାଳେ କିବା ପଥେ ଯେ ବୃକ୍ଷ ରପିଥିବ ହସ୍ତେ, ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦନ ଅଜ୍ଞାନେ ତାର ନିବାସେ ନର୍କସ୍ଥାନେ। ନରକୁ ନିସ୍ତରିବ ଯେବେ ଅଛବେ ଜାତ ହେବ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି, ଲଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି। ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ ମୋ ପୁଷ୍ପ ଗିରି ଶିରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟେ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରି ହର ବେନି ମୂର୍ତ୍ତି, ସେ ବଟ ବୃକ୍ଷ ରାଜବନେ ବୃକ୍ଷଙ୍କ ମଧ୍ୟେ ମୋକ୍ଷ ପାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ, ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏ ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତକ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ଶସ୍ତ ଆରାଧନେ, ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି ବନ ବିପ୍ପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘରେ। କହି ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ବ୍ରାହ୍ମ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟାବିଂଶୋऽଧ୍ୟାୟଃ। ହରିଃ ଓମ୍। ଓଁ ନମୋ ଭଗବତେ।